ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଜଣେ ବାବାଙ୍କ ବିଷୟରେ ଆଲୋଚନା କରିବା ବା ଚର୍ଚ୍ଚା କରିବା ଯାହାକୁ ନେଇ ଆପଣ ମଧ୍ୟ ଆଶ୍ଚର୍ଯ୍ୟଚକିତ ହୋଇଯିବେ। ସେ ବାବାଙ୍କର ମୁଖା ଏବେ ଯାଏଁ ଖୋଲି ପାରିନାହିଁ, ଅର୍ଥାତ୍ ତାଙ୍କ ଚେହେରା ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ସେ ଭିତିରିଆ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ, ଚାଟିଂ ମାଧ୍ୟମରେ ଅନେକ ଗୁଡ଼ିଏ କଥାକୁ ସଲ୍ଭ କରିପାରୁଥିବା ଦାବି ମଧ୍ୟ କରୁଛନ୍ତି। କିନ୍ତୁ ଏସବୁ ତଥ୍ୟ ମିଛ, ଏ କଥା ଆମେ ଧରା ପକେଇଛୁ ଏବଂ ସେ ବାବାଙ୍କ ସହିତ ମଧ୍ୟ ଫୋନ୍ କଲ୍ ରେକର୍ଡ ମଧ୍ୟ ଆମ ପାଖରେ ଅଛି। ସେ ପୁରା ରେକର୍ଡ ମଧ୍ୟ ଆମେ ଆପଣଙ୍କୁ ଶୁଣେଇବୁ ଏବଂ ବାବା ଯେଉଁ ଆଡଭର୍ଟାଇଜମେଣ୍ଟ କରୁଥିଲେ ଏବଂ ଲୋକଙ୍କୁ କେମିତି ପ୍ରଲୋଭିତ କରୁଥିଲେ ତାର ମଧ୍ୟ ତଥ୍ୟ ଆମ ପାଖରେ ରହିଛି। ପୁରା ଘଟଣାକ୍ରମ କ'ଣ ସେ ବାବଦରେ ଆଜି ଆମେ ଆପଣଙ୍କୁ ଜଣାଇବୁ, ଯାହାକୁ ନେଇ ଦେଖିବା ବଶୀକରଣ ବାବାକୁ ସାବଧାନ। ଦର୍ଶକ ବନ୍ଧୁ, ଆପଣ ଫିଲ୍ମରେ ଏମିତି ଅନେକ ଛବି ଦେଖିଥିବେ, ଏମିତି କିଛି ଚିତ୍ର ଦେଖିଥିବେ କି କିଛି ବାବା ଅଛନ୍ତି ଏବଂ ପୂଜା ଅର୍ଚ୍ଚନା କରୁଛନ୍ତି, ମନ୍ତ୍ରପାଠ କରୁଛନ୍ତି, ଭୂତ ପ୍ରେତକୁ ସାମ୍ନାରେ ରଖୁଛନ୍ତି। ଇଏ ଯଦିଓ ଆପଣ ସେମିତି କିଛି ଫିଲ୍ମରେ ଦେଖିଥିବେ, କିନ୍ତୁ ଅସଲରେ ମଧ୍ୟ ଏମିତି ଘଟଣା ଘଟୁଛି, ତାର ଚିତ୍ର ଆଜି ଆମେ ଆପଣଙ୍କୁ ଦେଖେଇବୁ। ଏବଂ ଯଦିଓ ତାର କିଛି ଭିଡ଼ିଓ କ୍ଲିପ୍ ଆମ ପାଖରେ ରହିଛି ଏବଂ ସେଇ ଯେଉଁ ବଶୀକରଣ ବାବା ଯାହା ଦାବି କରୁଛନ୍ତି ପ୍ରକୃତିରେ ଇଏ କେତେ ଦୂର ସତ, ସେ ପ୍ରସଙ୍ଗରେ ମଧ୍ୟ ଆଜି ଆମେ ଆପଣଙ୍କୁ ଦେଖେଇବୁ ବା ଶୁଣେଇବୁ। କିଛି ଭିଡ଼ିଓ ରହିଛି, କିଛି ଫୋନ୍ କଲ୍ର ରେକର୍ଡ ମଧ୍ୟ ଆମର ହସ୍ତଗତ ହୋଇଛି। ଏବଂ ବଡ଼ କଥା ହେଉଛି କି ଏହି ବଶୀକରଣ ବାବାଙ୍କର ଟାର୍ଗେଟରେ ରହୁଥିଲେ କିଛି ଯୁବପିଢ଼ି, ଅର୍ଥାତ୍ ଯୁବପିଢ଼ିଙ୍କୁ ସେମାନେ ପ୍ରଲୋଭନ ଦେଖାଉଥିଲେ ଏବଂ କହୁଥିଲେ କି ଯୁବକମାନଙ୍କୁ ସେ ବିଶେଷ କରି କହୁଥିଲେ କି ଯଦି ଆପଣ କେଉଁ ଝିଅକୁ ଭଲ ପାଉଛନ୍ତି ତେବେ ତାକୁ ମଧ୍ୟ ଆପଣ ନିଜର କରିପାରିବେ, ଆଉ ଯଦି ନିଜର କରିବାକୁ ଚାହୁଁଛନ୍ତି ତେବେ ମୋତେ ଆପଣ ଫଲୋ କରନ୍ତୁ, ବାରକୋଡ ମୁଁ ଆପଣଙ୍କୁ ପଠାଉଛି, ସେ ବାରକୋଡ ମାଧ୍ୟମରେ ଆପଣ ମୋତେ ପେମେଣ୍ଟ କରନ୍ତୁ ଏବଂ 4 ଘଣ୍ଟା ଲାଗିବ ଏ ପୂଜାର୍ଚ୍ଚନା ମନ୍ତ୍ର ପାଠ ଏବଂ ତାରି ଭିତରେ ଆପଣ ମୋତେ ପଇସା ପଠାଇବେ ଏବଂ ପଇସା ପଠାଇବା ପରେ ମୁଁ ମୋର କାମ ଆରମ୍ଭ କରିବି। ଏବଂ ଯେଉଁ ବାରକୋଡ ମଧ୍ୟ ପଠାଇଛନ୍ତି ସେ ବାରକୋଡ ମାଧ୍ୟମରେ ବି ଯୁବକ ଜଣକ ତାଙ୍କୁ ପଇସା ମଧ୍ୟ ପଠାଉଛନ୍ତି। ଏମିତି କିଛି ତଥ୍ୟ ଆମର ହସ୍ତଗତ ହୋଇଛି। ଏବଂ କ'ଣ ସେ ଆଡଭର୍ଟାଇଜମେଣ୍ଟ ଥିଲା ଯେଉଁଥିରେ ବଶୀକରଣ ବାବା ଆଡଭର୍ଟାଇଜମେଣ୍ଟ କରୁଥିଲେ ଏବଂ ତାଙ୍କର ନମ୍ବର କ୍ଲିପ୍ ମଧ୍ୟ ସେଇ ଭିଡ଼ିଓରେ ମଧ୍ୟ ଦେଖିବାକୁ ମିଳୁଛି ଏବଂ ସେ କହୁଥିଲେ କି ଏହି ନମ୍ବର ମାଧ୍ୟମରେ ଆମକୁ ଯୋଗାଯୋଗ କରନ୍ତୁ ଏବଂ ଏହି ନମ୍ବରରେ ଆପଣ ପେମେଣ୍ଟ କରନ୍ତୁ। କିଛି ବାରକୋଡ ମଧ୍ୟ ସେ ରଖିଥିଲେ, ସେ ବାରକୋଡ ମାଧ୍ୟମରେ ସେ ଏଭଳି କିଛି ଲୁଟ୍ କରୁଥିବା ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ଆମେ ଗୋଟେ କଥା ଏତିକି କହିପାରିବା, ଅନ୍ତତଃ ସୋସିଆଲ ମିଡିଆର ଆଜିକାଲି ଯେତିକି ବ୍ୟବହାର କରାଯାଉଛି, ଯେତିକି ଭଲ ସୋସିଆଲ ମିଡିଆ ବ୍ୟବହାର କରିବା, ତାର ମଧ୍ୟ ସେତିକି ଖରାପ ପ୍ରଭାବ ମଧ୍ୟ ଆମ ସମସ୍ତଙ୍କର ଉପରେ ପଡୁଛି। ଯେମିତି ଆପଣ ବ୍ୟବହାର କରିବେ ସେମିତି ଫଳ ପାଇବେ। ଏମିତି ହିଁ ଏକ ଷ୍ଟିଙ୍ଗ ଅପରେସନ ଆମେ କରିଥିଲୁ ଏବଂ ଯେଉଁଥିରେ ବଶୀକରଣ ବାବା ଧରା ପଡ଼ିଛନ୍ତି, ଯିଏ ସୋସିଆଲ ମିଡିଆ ଜରିଆରେ ବହୁ ଲୋକଙ୍କୁ ଠକିବାରେ ସକ୍ଷମ ହୋଇଥିବା କଥା ସାମ୍ନାକୁ ଆସିଛି। ଏବଂ ନନ୍ଦିଘୋଷ ଟିମ୍ ହାତରେ ସେମିତି ହିଁ କିଛି ତଥ୍ୟ ଲାଗିଛି। ଇଏ କିଛି ଭିଜୁଆଲ୍ସ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛୁ। ଇଏ ହେଉଛି ସେଇ ଭିଡ଼ିଓ ବା ସେହି ଆଡଭର୍ଟାଇଜମେଣ୍ଟ ଯେଉଁ ବଶୀକରଣ ବାବା ତାକୁ ଆଡଭର୍ଟାଇଜ କରିଛନ୍ତି। ଆମେ ଟିକେ ଶୁଣେଇବାକୁ ଚାହିଁବୁ ସେ କ୍ଲିପ୍ରେ କ'ଣ କହୁଛନ୍ତି ବଶୀକରଣ ବାବା, ପୁରା ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ବର୍ତ୍ତମାନ ଦେଖେଇବାକୁ ଚାହୁଁଛୁ।
ଲାଇଭ୍ ଦେଖୁଛନ୍ତି, ଏ ବଶୀକରଣଟା ହେଉଛି ଯଦି ଘରେ ଭୂତ ପ୍ରେତର ଆଶଙ୍କା ରହୁଛି, ଘରେ ପଇସା ପତ୍ରର ଅଭାବ ରହୁଛି, କଳି ଝଗଡ଼ା ହେଉଛି, କିଛି ବି ନେଗେଟିଭ୍ ଏନର୍ଜି ହେଉଛି, ଘରେ କାହାର ଦେହ ଅସୁସ୍ଥ ହେଉଛି, ଏଇଟା ଆମର ବହୁତ ସାଂଘାତିକ ବଶୀକରଣ କରାଯିବ। ଘରର ବାସ୍ତୁ ପୂଜା ହେଉ, ଯାହା ବି ଅସୁବିଧା ଅଛି, ହ୍ୱାଟ୍ସଆପ୍ ଲିଙ୍କ୍ ଅଛି, ନମ୍ବର ଅଛି, ଦେଖନ୍ତୁ ସ୍କ୍ରିନ୍ରେ। ଯଦି ଆପଣଙ୍କର କିଛି ଅସୁବିଧା ଅଛି, ଆମ ସହ ଯୋଗାଯୋଗ କରନ୍ତୁ। ଏହି ବଶୀକରଣଟା କରାଯାଉଛି ଗୋଟେ ଝିଅର, ଯାହାକି ସେ ଝିଅଟି ଜଣଙ୍କୁ ଭଲ ପାଇଥିଲା, ତା'ର ବିଏଫ୍ ତାକୁ ଧୋକା ଦେଇଛି, ଠିକ୍ ଅଛି, ଅନ୍ୟ ଜଣଙ୍କ ସହ ମ୍ୟାରେଜ୍ କରିବାକୁ ଯାଉଛି, ତ ତା ପାଇଁ ଏ ବଶୀକରଣଟା କରାଯାଉଛି। ତା'ର ବିଏଫ୍କୁ ତାକୁ ଆଉ ଥରେ ପୁନର୍ବାର ଫେରାଇ ଦିଆଯାଉଛି। ଯଦି ଆପଣମାନଙ୍କର ଏଇଭଳି ସମସ୍ୟା କିଛି ଅଛି, ଲଭ୍ ହେଉ, ଯେକୌଣସି ବି ଅସୁବିଧା ହେଉ, ଆମ ସହ ଯୋଗାଯୋଗ କରନ୍ତୁ। ନମ୍ବର ଅଛି ତଳେ। ଆଉ ଯଦି ପେଜ୍କୁ ଆସିଛନ୍ତି, ଫଲୋ କରି ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ।
ତେବେ ଇଏ ହେଉଛି ସେଇ ବଶୀକରଣ ବାବାଙ୍କର ଆଡଭର୍ଟାଇଜମେଣ୍ଟ। ଏମିତି କିଛି ସୋସିଆଲ ମିଡିଆରେ ସେ ଏଭଳି ଭିଡ଼ିଓକୁ ପୋଷ୍ଟ କରୁଥିଲେ ଏବଂ ତାଙ୍କର ହ୍ୱାଟ୍ସଆପ୍ ନମ୍ବରକୁ ମଧ୍ୟ ସେ ଭିଡ଼ିଓ ଉପରେ ସେ ପୋଷ୍ଟ କରୁଥିଲେ ଏବଂ କହୁଥିଲେ ଯେଉଁ ହ୍ୱାଟ୍ସଆପ୍ ନମ୍ବର ଆପଣ ଦେଖିପାରୁଛନ୍ତି ସ୍କ୍ରିନ୍ ମାଧ୍ୟମରେ, ସେ ହ୍ୱାଟ୍ସଆପ୍ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ଯାହା ବି ଆପଣଙ୍କର ପାରିବାରିକ ସମସ୍ୟା ହେଉ କିମ୍ବା କେଉଁ ଝିଅକୁ ଯଦି ଆପଣ ଭଲ ପାଉଛନ୍ତି, ତାକୁ ଯଦି ଆପଣ ନିଜର କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ଆପଣ ନିଜର ହୋଇପାରିବେ। ଯଦି ଏସବୁ ସମ୍ଭବ ଆପଣ ଭାବୁଛନ୍ତି, ତ ଏ ନମ୍ବର ମାଧ୍ୟମରେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ଆଉ ଏହାପରେ ଯୁବପିଢ଼ି ମଧ୍ୟ ଏଥିଦ୍ୱାରା ଶିକାର ହେଇଛନ୍ତି। ଏଭଳି କିଛି ହ୍ୱାଟ୍ସଆପ୍ ଚାଟ୍ ମଧ୍ୟ ଆମର ହସ୍ତଗତ ହୋଇଛି। ଆଉ ମଝିରେ ଯେଉଁ ସ୍କ୍ରିନ୍ ପ୍ଲେ ଆପଣ ଦେଖୁଛନ୍ତି ବାରକୋଡର ଚିତ୍ର, ଏ ବାରକୋଡ ମାଧ୍ୟମରେ ଟଙ୍କା ପଠାଇବାକୁ କହୁଥିଲା ବଶୀକରଣ ବାବା। ଏବଂ ଏ ବାବଦରେ ଯେତେବେଳେ ପୁରା ଷ୍ଟ୍ରିଙ୍ଗ ଅପରେସନ କରାଯାଇଥିଲା, ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ ମଧ୍ୟ ଏ ବାବଦରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସୋସିଆଲ ମିଡ଼ିଆରେ ଘୁରି ବୁଲୁଥିବା ବଶୀକରଣ ବାବାଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ନନ୍ଦିଘୋଷ ଟିଭି ଷ୍ଟ୍ରିଙ୍ଗ ଅପରେସନ୍ କରିଥିଲା। ଆଉ ଅପରେସନ୍ ଯାହା ସ୍ପଷ୍ଟ ହୋଇଥିଲା, ସେମାନେ ପ୍ରଥମେ ଟଙ୍କା ମାଗିବେ, ଅଳ୍ପ କିଛି ଟଙ୍କା ମାଗିବେ, ତାପରେ ବାରକୋଡ଼ ପକାଇବେ ଏବଂ ବାରକୋଡ଼ ପଠାଇ ସାରିଲା ପରେ ସିଧାସଳଖ ଆଉ ବାକି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। କିଛି ଫଟୋ ମଧ୍ୟ ପଠାଇବେ, ଆଉ ସେଥିରେ ବଶୀଭୂତ ହୋଇ କିଛି ଲୋକ ମଧ୍ୟ ଠକାମିର ଶିକାର ହୋଇଛନ୍ତି। ଏ ସମ୍ପର୍କରେ ଆମେ ଅତିରିକ୍ତ ଏସ୍ପିଙ୍କ ସହିତ ଆଲୋଚନା କରିଥିଲୁ। ସେ ଏସବୁଥିରୁ ନିବୃତ୍ତ ରହିବା ପାଇଁ ଜନସାଧାରଣଙ୍କୁ ଚେତାବନୀ ଦେଇଛନ୍ତି। ସିଧାସଳଖ ଯଦି କହିପାରିବା, ଇଏ ଯେଉଁ ଫ୍ରଡ଼୍ ହେଉଛି ସୋସିଆଲ ମିଡ଼ିଆରେ ବଶୀକରଣ ଫ୍ରଡ଼୍, ଇଏ କିଏ କେଉଁ ଲୋକ କରୁଛି, କେମିତି କରୁଛି ଆଉ କାହିଁକି କରୁଛି, ଏହା ଉପରେ ପୋଲିସ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ନହେଲେ ଯେ ଆଗକୁ ବହୁ ଲୋକ ଏ ଠକାମିରେ ପଡ଼ିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
ତେବେ ଯାହା ଆପଣ ଶୁଣିପାରୁଥିଲେ, ସୋସିଆଲ ମିଡିଆରେ ବଶୀକରଣ ବାବାଙ୍କର ଓପନ ବ୍ୟବସାୟ ଚାଲୁଥିଲା। ଟାର୍ଗେଟରେ ବିଶେଷ କରି ରହୁଥିଲେ ଯୁବପିଢ଼ିମାନେ ଏବଂ 3 ଘଣ୍ଟାରେ ହେବ ଅସମ୍ଭବ କାର୍ଯ୍ୟ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଥିଲା ବଶୀକରଣ ବାବା। ପ୍ରଥମେ ହ୍ୱାଟ୍ସଆପରେ ଚାଟ୍, ବାରକୋଡରେ ପେମେଣ୍ଟ କରିବାକୁ କହୁଥିଲା, ଯାହାକି ପୁରା ନନ୍ଦିଘୋଷ ଟିଭି ହାତରେ ଲାଗିଛି। ଏହି ବାବାଙ୍କର କଥା ବା କ'ଣ ତାଙ୍କର ପ୍ରକୃତିରେ ଉଦ୍ଦେଶ୍ୟ ଥିଲା, ତାର ଚିତ୍ର ମଧ୍ୟ ଆମ ସାମ୍ନାକୁ ଆସିଛି। ମା କାଳୀ ସାଧକ, ସବୁ ସମାଧାନର ବାଟ ଏଠି ମିଳିବ ଏବଂ ଲଭ୍ ହେଉ କିମ୍ବା ଧୋକା, ସ୍ୱାମୀ ସ୍ତ୍ରୀଙ୍କ ଖରାପ ସମ୍ପର୍କକୁ ଯଦି ସୁଧାରିବାକୁ ଚାହୁଁଛନ୍ତି, ଭୂତ ପ୍ରେତ, ବାସ୍ତୁ ପୂଜା, କଳି ଝଗଡ଼ା ଖୁବ୍ ଶୀଘ୍ର ସମାଧାନ ହୋଇଯିବ, ଏ ପ୍ରତିଶ୍ରୁତି ମଧ୍ୟ ଦେଉଥିଲା ବଶୀକରଣ ବାବା। ଯଦି ଟଙ୍କା ପଇସା ବାହାରେ ବାକି ପଡ଼ିଛି, ତାହା ମଧ୍ୟ ଫେରି ଆସିବ। ଯାହାକୁ ଭଲ ପାଇବ, କିଛି କ୍ଷଣ ଭିତରେ ସେ ଆପଣଙ୍କର ନିଜର ହୋଇଯିବ। ସୋସିଆଲ ମିଡିଆରେ ଏପରି ଦାବା ମଧ୍ୟ କରୁଥିଲା ବଶୀକରଣ ବାବା ଏବଂ ଭଗବାନଙ୍କର ଆଶୀର୍ବାଦ ତଥାସ୍ତୁ ପରି ନିମିଷକରେ ହୋଇଯିବ ତୁମର କାର୍ଯ୍ୟ, ଯାହାକୁ ନେଇ ଯୁବପିଢ଼ି ମଧ୍ୟ ପାଗଳ ହେଉଥିଲେ ଏବଂ ଏହି ବଶୀକରଣ ବାବାଙ୍କୁ ବିଶ୍ୱାସ କରୁଥିଲେ। ଏବଂ ଯେଉଁ ନମ୍ବର ସେ ଆଡଭର୍ଟାଇଜମେଣ୍ଟ କରୁଥିଲେ, ଯେଉଁ ନମ୍ବରରେ ଯୋଗାଯୋଗ କରିବାକୁ ଚାହୁଁଥିଲେ, ସେ ନମ୍ବରକୁ ମଧ୍ୟ ଯୋଗାଯୋଗ କରୁଥିଲେ ଯୁବପିଢ଼ିମାନେ ଏବଂ ଏହି ବଶୀକରଣ ବାବାଙ୍କର ବଶବର୍ତ୍ତୀ ହେଇଥିଲେ ଅନେକ ଯୁବକ। ଆଉ କିଛି ଭିଡ଼ିଓ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖାଇବାକୁ ଚାହିଁବୁ।
ଗୁରୁବାର ଦିନ ଏଇ ତିନୋଟି ଜିନିଷ ଦୁଆର ମୁହଁରେ ବାନ୍ଧି ଦିଅନ୍ତୁ, ଦେଖିବେ ଆପଣଙ୍କର ଜଲ୍ଦି ବିବାହ ହେଇଯିବ। ଏହି ବଶୀକରଣଟା କରାଯାଉଛି ଗୋଟେ ଝିଅର, ଯାହାକି ସେ ଝିଅଟି ଜଣଙ୍କୁ ଭଲ ପାଇଥିଲା, ତାର ବିଏଫ୍ ତାକୁ ଧୋକା ଦେଇଛି, ଠିକ୍ ଅଛି, ଅନ୍ୟ ଜଣଙ୍କ ସହ ମ୍ୟାରେଜ୍ କରିବାକୁ ଯାଉଛି, ତ ତା ପାଇଁ ଏ ବଶୀକରଣଟା କରାଯାଉଛି ତାର। ଯଦି ଆପଣଙ୍କର ୱାନ୍ ସାଇଡ଼୍ ଲଭ୍ ଅଛି କିମ୍ବା କାହାକୁ ନିଜ ଆୟତ୍ତରେ ଆଣିବାକୁ ଚାହୁଁଛନ୍ତି, ସ୍ତ୍ରୀ ହଉ, ସ୍ୱାମୀ ହଉ, ଲଭ୍ ହଉ, ଯାହାକୁ ବି, ଆମ ସହ ଯୋଗାଯୋଗ କରନ୍ତୁ। ଆପଣଙ୍କ କାଗଜ 24 ଘଣ୍ଟା। ଯଦି କୌଣସି ପ୍ରକାର ସମସ୍ୟା ଅଛି, ଲଭ୍ ହଉ, ମ୍ୟାରେଜ୍ ପ୍ରୋବ୍ଲେମ୍ ହଉ, ଘରେ ବିବାଦ ହଉ, ଶତ୍ରୁ ସହ ବଦଲା ନେବାର ଅଛି, ସବୁର ସମାଧାନ କରାଯିବ। ହ୍ୱାଟ୍ସଆପ୍ ନମ୍ବର ଅଛି, ଆସନ୍ତୁ। ଯଦି ଆପଣଙ୍କ ଘରେ ପୁଳା ପୁଳା କରଜ ହେଇଯାଇଛି, ଟଙ୍କା ପଇସାର ଅଭାବ ଦେଖାଉଛି, ତାହେଲେ ଏଇ କାମଟି ଆପଣ କରନ୍ତୁ ମା ଲକ୍ଷ୍ମୀଙ୍କର। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନି।
ତେବେ ପ୍ରକୃତ କଥା କ'ଣ, ପ୍ରକୃତ ସତ କ'ଣ, ତାକୁ ଆମେ ଜାଣିବାକୁ ଚେଷ୍ଟା କରିଥିଲୁ ଆଉ ସେ ନମ୍ବର ସହିତ ଆମେ ଯୋଗାଯୋଗ କରିଥିଲୁ ମଧ୍ୟ ଏବଂ ଯାହା ସେପଟୁ ଉତ୍ତର ମିଳିଥିଲା, ପାଖାପାଖି 4 ଘଣ୍ଟା ପୂଜା ଲାଗିବ ଏବଂ ଆପଣଙ୍କର କାମ ସଙ୍ଗେ ସଙ୍ଗେ ହୋଇଯିବ। ଏବଂ ଆମେ ତାଙ୍କୁ ମଧ୍ୟ ପଚାରିଥିଲୁ କି କେତେ ଟଙ୍କା ପଡ଼ିବ ବାବା, ଏବଂ ବାବା କହିଲେ ପ୍ରଥମେ 2000 ଟଙ୍କା, ପରେ ପରେ 2000 ଟଙ୍କା ଆଉଥରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଆମର ପ୍ରଶ୍ନ ଥିଲା ଆପଣ ନେବେ, ବାବାଙ୍କର ଉତ୍ତର ଥିଲା ସ୍କାନର ପଠାଉଛି। କେମିତି ନେବେ ଯେତେବେଳେ ପଇସା ପଚରାଗଲା, ସେ ସଙ୍ଗେ ସଙ୍ଗେ ବାରକୋଡକୁ ପଠାଇଲେ, ସ୍କାନ କରିକି ପଇସା ପଠାଇବାକୁ ମଧ୍ୟ ସେ କହିଛନ୍ତି ଏବଂ ସେଇ ଫୋନ କଲ୍ ରେକର୍ଡ ମଧ୍ୟ ଆମର ହସ୍ତଗତ ହୋଇଛି, ଆମେ ଆପଣଙ୍କୁ ଶୁଣାଇବାକୁ ଚାହିଁବୁ।
ଆପଣଙ୍କର ଯେଉଁ ଅସୁବିଧାଟା କହିଲେ, ସେଥିପାଇଁ ମୋହିନୀ ବଶୀକରଣଟି କରାହେବ, ଯାହାକି ଫାଷ୍ଟ 800 ଟଙ୍କା ପେମେଣ୍ଟ କରିବେ, ତା 30 ମିନିଟ୍ ପୂଜା ପରେ 3200 ଦେବେ, ତୁରନ୍ତ ହିଁ ଦେବେ। ତାପରେ ଆପଣଙ୍କୁ ଗୋଟେ ମନ୍ତ୍ର ଦିଆଯିବ, ଧଳା କାଗଜରେ ଲେଖି ମାଟିରେ ପୋତିଦେବେ।
କାମ 3 ଦିନ ଭିତରେ ହେଇଯିବ। ଯଦି ରାଜି ଯଦି ମେସେଜ୍ କରନ୍ତୁ, QR code ଦେବି, ପେମେଣ୍ଟ ପଠାଇବେ। ନାଇଁ ଯଦି ମନା କରନ୍ତୁ। ଫ୍ରିରେ କାମ ଗୁଡ଼ା ହେଉନି, ଯେହେତୁ ବହୁତ ପୂଜାପୂଜି ଜିନିଷ ହେଉଛି, ସେଥିଲାଗି। ପ୍ରୁଫ୍ର ଆବଶ୍ୟକ ଯଦି କୁହନ୍ତୁ, ସ୍କ୍ରିନସଟ୍ ଦେଇଦେବି, ଦେଖିଦେବେ, ଆପଣ ଜାଣିଦେବେ କାମ କେମିତି ହେଉଛି।
ତେବେ ଆମର ଗୋଟିଏ କଥା କି ଏଭଳି ଭଣ୍ଡ ବାବାଙ୍କ ଠାରୁ ଆପଣ ଦୂରେଇକି ରୁହନ୍ତୁ, କାରଣ ଏମିତି ସୋସିଆଲ ମିଡିଆର ଜମାନା, ଏମିତି ଅନେକ ଭଣ୍ଡ ବାବା ଆସିବେ, ଆପଣଙ୍କୁ ଭଣ୍ଡେଇବେ, ବାରକୋଡ ଆପଣଙ୍କୁ ଦେବେ, ସ୍କାନ କରିକି ପଇସା ପଠାନ୍ତୁ, କିନ୍ତୁ ଶେଷରେ ଆପଣ ହିଁ ଠକିଯିବେ। କାରଣ ଏମିତି ହିଁ ତଥ୍ୟ ଆମର ହସ୍ତଗତ ହୋଇଛି। ଆଉ ଗୋଟିଏ କଲ୍ ରେକର୍ଡ ଆମର ହସ୍ତଗତ ହୋଇଛି, ଶୁଣିବାକୁ ଚାହିଁବି।
ଆପଣଙ୍କର ଯେଉଁ ଅସୁବିଧାଟା କହିଲେ, ସେଥିପାଇଁ ମୋହିନୀ ବଶୀକରଣଟି କରାହେବ, ଯାହାକି ଫାଷ୍ଟ 800 ଟଙ୍କା ପେମେଣ୍ଟ କରିବେ। ତା 30 ମିନିଟ୍ ପୂଜା ପରେ 3200 ଦେବେ, ତୁରନ୍ତ ହିଁ ଦେବେ। ତାପରେ ଆପଣଙ୍କୁ ଗୋଟେ ମନ୍ତ୍ର ଦିଆଯିବ, ଧଳା କାଗଜରେ ଲେଖି ମାଟିରେ ପୋତିଦେବେ। କାମ 3 ଦିନ ଭିତରେ ହେଇଯିବ। ଯଦି ରାଜି ଯଦି ମେସେଜ୍ କରନ୍ତୁ, QR code ଦେବି, ପେମେଣ୍ଟ ପଠାଇବେ। ନାଇଁ ଯଦି ମନା କରନ୍ତୁ। ଫ୍ରିରେ କାମ ଗୁଡ଼ା ହେଉନି, ଯେହେତୁ ବହୁତ ପୂଜାପୂଜି ଜିନିଷ ହେଉଛି, ସେଥିଲାଗି। ପ୍ରୁଫ୍ର ଆବଶ୍ୟକ ଯଦି କୁହନ୍ତୁ, ସ୍କ୍ରିନସଟ୍ ଦେଇଦେବି, ଦେଖିଦେବେ, ଆପଣ ଜାଣିଦେବେ କାମ କେମିତି ହେଉଛି। ପେମେଣ୍ଟ ଫୁଲ୍ କରିଛନ୍ତି ଲୋକ, ଦେଖୁଛନ୍ତି ନା ନାହିଁ? ସେଇଟା ଦେଖେଇଲି ଆପଣଙ୍କୁ।
ତେବେ ଇଏ ଥିଲା ସେହି ଛଦ୍ମବେଶୀ ଆମେ କହିପାରିବା, ଯାହାଙ୍କର ଚେହେରା ଯଦିଓ ସାମ୍ନାକୁ ଆସିପାରି ନାହିଁ, କିନ୍ତୁ ସୋସିଆଲ ମିଡିଆରେ ପୁରା ଘାରି ହେଇଯାଇଥିଲେ, ଅର୍ଥାତ୍ ସୋସିଆଲ ମିଡିଆରେ ଛାଇ ଯାଇଥିଲେ ବଶୀକରଣ ବାବା। ତାଙ୍କୁ ଅନେକ ଯୋଗାଯୋଗ ମଧ୍ୟ କରୁଥିଲେ ଏବଂ ତାଙ୍କ ଟ୍ରାପ୍ରେ ଥିଲେ କେବଳ ଯୁବପିଢ଼ି। ଅର୍ଥାତ୍ ଆଜିକା ଡେଟ୍ରେ ଆମେ ଦେଖୁଛୁ ଅନେକ ଯୁବକ ଏକପାଖିଆ ପ୍ରେମ କରନ୍ତି, କିଛି ଝିଅକୁ ଭଲ ପାଆନ୍ତି, ତାକୁ ପାଇବାକୁ ଚେଷ୍ଟା କରନ୍ତି, କିଛି ଜଣଙ୍କର ପାରିବାରିକ ସମସ୍ୟା ମଧ୍ୟ ଥାଏ, ତାକୁ ମଧ୍ୟ ସମାଧାନ କରିବାକୁ ଚାହୁଁଛନ୍ତି ଏବଂ ସେ ସବୁ ସମସ୍ୟାର ସମାଧାନ କରିଦେବାକୁ ଚାହୁଁଥିଲେ ବଶୀକରଣ ବାବା, ଯାହାଦ୍ୱାରା ଏମାନେ ଟ୍ରାପ୍ କରୁଥିଲେ ବିଶେଷ କରି ଯୁବପିଢ଼ିଙ୍କୁ। ଏବଂ ଏ ସବୁ ଭିତରେ ଆମେ ଦେଖୁଛୁ କି ଏମିତି କିଛି ବର୍ତ୍ତମାନ ଭିଡ଼ିଓ ସୋସିଆଲ ମିଡିଆରେ ଘୁରି ବୁଲୁଛି, କିନ୍ତୁ ୟାକୁ ନେଇକି ପୁଲିସ ଏସ୍ପି କ'ଣ କହୁଛନ୍ତି ଆମେ ଟିକେ ଶୁଣିନେବା।
ଏଇଟା ଆପଣଙ୍କ ମାଧ୍ୟମରେ ଆମେ ଜନସାଧାରଣଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇଥିରେ ଏଇ ଯେଉଁ ବଶୀକରଣ ଯେଉଁ ପ୍ରକାର ଫ୍ରଡ଼୍ ସବୁ ହେଉଛି, ସେଇଟା ଜମା ପଡ଼ନ୍ତୁ ନାହିଁ। ଏଇଟା ଯଦି କିଏ କାହାକୁ ମାଗୁଛନ୍ତି ବୋଲେ ସେ ନିକଟସ୍ଥ ପୋଲିସ ଷ୍ଟେସନରେ ଜଣାନ୍ତୁ ଏବଂ ଆମେ ଆଇନ ଅନୁସାରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ନାଇଁ, ସେଥିରେ ଜମା ଆଦୌ ପଡ଼ିବା ଉଚିତ ନୁହଁ, ଆଦୌ ପଡ଼ିବା ଉଚିତ ନୁହଁ। ଏଇଟା ଯଦି ହେଉଛି ବୋଲେ ସେଇଟାକୁ ଡିକ୍ଲାଇନ୍ କରନ୍ତୁ ଏବଂ ଏଇ ଜିନିଷ ସମ୍ପୂର୍ଣ୍ଣ ବେଆଇନ କଥା ଏବଂ ଫ୍ରଡ଼୍ କଥା। ଯିଏ ମାଗୁଛନ୍ତି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ମଧ୍ୟ, ଯଦି ଆସିଲେ ନୋଟିସ୍ ଆମର।
ତେବେ ଏ ବାବଦରେ ଆମର ଆଉ କିଛି ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହୋଇଛି। ପଣ୍ଡିତ ଶରତ ଚନ୍ଦ୍ର କର ଶର୍ମା ଏ ବାବଦରେ କ'ଣ ନିଜର ମତାମତ ରଖିଛନ୍ତି, ଆସନ୍ତୁ ଶୁଣିବା।
ଏଇଟା ସବୁ ହେଉଛି ଗୁଜବ ଏବଂ ଏଇଟା ସବୁ ମିଥ୍ୟା। ଏଥିରେ ଆମେ ଯଦି ପଶିବା, ଲୋକମାନେ ଜାଣିପାରୁନାହାନ୍ତି। ଆମ ଓଡ଼ିଆ ବାଲା ହେଉଛନ୍ତି, ଓଡ଼ିଆ ହିନ୍ଦୁ ବାଲା ହେଉଛନ୍ତି ବେଶୀ ଧର୍ମଭୀରୁ ବାଲା। ଏମାନେ ଗୋଟେ ଗୋଟେ କେଉଁଠି ଥରେ ଯଦି ବିଶ୍ୱାସ ହେଇଗଲା, ସେମାନେ ପଶିଲେ ଏବଂ ତାଙ୍କ ହାତରୁ ବହୁତ ପଇସା ପତ୍ର ଖର୍ଚ୍ଚ କରିକିରି ସେ ହେଇଥାଏ, ତାଙ୍କ ନାଁ କେମିତି ବଢ଼ିବ ବୋଲି ସେ ଚଲେଇବେ। କିନ୍ତୁ ଏଗୁଡ଼ା ସବୁ ହେଉଛି ମିଥ୍ୟା, ଏଥିରେ ଏଭଳିଆ କିଛି ନାହିଁ। ଆମେ ଜାଣୁ ଯେ ଜଣେ ମଣିଷ କହିବ ମୁଁ ଭଗବାନ, ଏଇଟା କୌଣସି ମଧ୍ୟ ପସିବୁଲ୍ ନୁହେଁ ହେଲା। ତାପରେ ଏମାନେ ଯେଉଁ ଲୋକମାନଙ୍କୁ, ଜଣେ ଲୋକ ଗଲା, ତାପରେ ଅନ୍ୟ ଜଣକୁ ସିଏ କହିଲା, ତାପରେ ଆଉ ସିଏ ଆଉ ଜଣକୁ କହିଲା, ଏଇଭଳିଆ ଯେଉଁ ମିଥ୍ୟା ଅପପ୍ରଚାର ଚାଲିଛି, ଏଗୁଡ଼ା ସବୁ ଖାଲି ଗୁଜବ, ଆଉ କିଛି ନାହିଁ ଏଥିରେ। ଆଉ ସେମାନେ ଖାଲି ଲୋକଙ୍କୁ ଭଣ୍ଡିକିରି କେମିତି ପଇସା ନେବା, କ'ଣ କରିବା, ଏଇଟା ସବୁ ଏଇଭଳିଆ କରି ବହୁତ ବାବା ବାହାରୁଛନ୍ତି। ବହୁତ କେତେ ସେତେବେଳେ କେତେ ଆରେଷ୍ଟ ହେଲେ, କେତେ କ'ଣ କଲେ, ଏଭଳିଆ କେହି ବି ବୁଝିପାରୁନାହାନ୍ତି। ପୁଣି ଗୋଟା ଗୋଟା ପୁଣି ବାହାରୁଛନ୍ତି, ଏଇଭଳିଆ ହେଉଛନ୍ତି।
ଦେଖନ୍ତୁ, ସୋସିଆଲ ମିଡ଼ିଆରେ ଆଜିକାଲି ଯେଉଁ ଭଳିଆ ଚାଲିଛି ବଶୀକରଣ, ଯେଉଁ ଜ୍ୟୋତିଷ ଶାସ୍ତ୍ର ବିଷୟରେ ଯେଉଁ ଭଳିଆ ମନ ଭୁଲାଣିଆ ବିଜ୍ଞାପନ ବାହାରୁଛି, ଯେଉଁମାନେ ଦେଉଛନ୍ତି, ସେଥିରେ ଆକ୍ଚୁଆଲି ପଡ଼ିବା କଥା ନୁହଁ। କ'ଣ ପାଇଁ? ଯଦି ଫେସବୁକ୍ ହେଉଛି କିମ୍ବା ହ୍ୱାଟ୍ସଆପ୍ରେ ହେଉଛି କିମ୍ବା ଅନ୍ୟ କୌଣସି ସୋସିଆଲ ମିଡ଼ିଆରେ ଦେଖାହେଉଛି, ସେଥିରେ ଇମିଡ଼ିଏଟଲି ଗୋଟେ ଅପସନ୍ ଅଛି, ଯାଇକରି ଆପଣ ରିପୋର୍ଟ ଇମିଡ଼ିଏଟଲି କରିବେ। ତା ବାଦେ ଆମର ଏଇଠି ବହୁତ ପୋଲିସ ଷ୍ଟେସନକୁ ଯାଇକରି ଆପଣ ଆଡ୍ରେସ୍ ଆଣିବେ। ଆମର ଲିଗାଲ ଯେଉଁ ଅଛି, ଆମର ସାଇବର ସେଲ୍ ଯେଉଁ ଅଛି ଭୁବନେଶ୍ୱରରେ, ସେଇଠିକି ଇମିଡ଼ିଏଟଲି ଆପଣ ମେଲ୍ କରିବେ କିମ୍ବା ଗୁଗୁଲରେ ମାରିବେ ସାଇବର ସେଲ୍ ଓଡ଼ିଶା କହିଲେ ସବୁ ଆଡ୍ରେସ୍ ମିଳିଯିବ। ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ରିପୋର୍ଟ କରିବା କଥା, କାରଣ ଏଗୁଡ଼ାକ ଯେତେ ଜଲ୍ଦି ସୋସିଆଲ ମିଡ଼ିଆରୁ ଉଠିବ, ଜନକଲ୍ୟାଣ ହେବ। ନହେଲେ ବହୁତ ଟିନ୍ ଏଜର୍ ସମସ୍ତେ ସେଥିରେ ବେଶୀ ବଶୀଭୂତ ହେଇକିରି ସେଥିରେ ଫାଶରେ ପଡ଼ିଯାଉଛନ୍ତି ସଦାବେଳେ। ତେଣୁ ଆମେ ଦେଖୁଛୁ ଯେ ବହୁତ କେସେସ୍ ଆସୁଛି ଯେଉଁଥିରେ କି ଯେଉଁମାନେ 18 ବର୍ଷର ଅପ୍ରାପ୍ତ ବୟସ୍କ ପିଲାମାନେ, ପୁଅମାନେ, ଝିଅମାନେ ସେଥିରେ ବେଶୀ ଆଟ୍ରାକ୍ଟେଡ଼ ହେଉଛନ୍ତି। ତାଙ୍କର ହରମୋନାଲ୍ ଚେଞ୍ଜେସ୍ ହେଉଛି ସେଇ ଟାଇମ୍ରେ, ସେମାନେ ମାନେ ଗୋଟେ ମନ ଭିତରେ ଜୁନୁନିୟତ ରଖିକିରି ସେଇଭଳିଆ ଜିନିଷରେ ପଡ଼ିଯାଉଛନ୍ତି। ତେଣୁ ଏଗୁଡ଼ାକ ଦୃଢ଼ ହସ୍ତରେ ଦମନ କରିବା ଦରକାର। ପ୍ରଶାସନ, ଆମର ପୋଲିସ ମାନେ ଡିପାର୍ଟମେଣ୍ଟକୁ ବି ଅନୁରୋଧ ଯେ ଏମାନେ ଏଇ ଜିନିଷ ଗୁଡ଼ାକ ଯେଉଁଠି ଦେଖିବେ, ଯେଉଁଠି ଇଏ କରିବେ, ତାକୁ ସାଙ୍ଗେ ସାଙ୍ଗେ ରିପୋର୍ଟ କରିକିରି ତାଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ଏଗୁଡ଼ା ସବୁ IT ଆକ୍ଟରେ ଦଣ୍ଡନୀୟ ଅପରାଧ। ବିଭିନ୍ନ ନୂଆ BNS ଯେଉଁ ଆମର ହେଇଛି, ଭାରତୀୟ ଦଣ୍ଡବିଧି ଆଇନ ଯେଉଁ ନୂଆ ହେଇଛି, ସେଇଥିରେ ବି ବହୁତ ପ୍ରୋଭିଜନ୍ ଅଛି ଯେଉଁଥିରେ କି ସେମାନେ ଦଣ୍ଡବିଧାନ ସେମାନଙ୍କ ପାଇଁ କରିପାରିବ।
ତେବେ ଇଏ ଥିଲା ଆଜି ଆମର ଷ୍ଟ୍ରିଙ୍ଗ ଅପରେସନ, ଯେଉଁଠି ଆମେ ଖୋଜି ବାହାର କରିଛୁ ବଶୀକରଣ ବାବାଙ୍କୁ। ତାଙ୍କର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, କ'ଣ ସେ ଚାହୁଁଥିଲେ ଏବଂ ତାଙ୍କ ଟାର୍ଗେଟରେ ବିଶେଷ କରି ରହୁଥିଲେ ଟିନ୍ ଏଜ୍ର ପିଲାମାନେ, ଏଥିସହିତ ଯୁବକ ଯୁବତୀମାନେ ତାଙ୍କ ଟ୍ରାପ୍ରେ ପଡ଼ୁଥିଲେ ଏବଂ ପଇସା ଆଦାୟ କରିବାର ଇଏ ଗୋଟିଏ ମାଧ୍ୟମ ସାଜିଥିଲା। ଏବଂ ବଡ଼ କଥା ହେଉଛି କି କିଛି ସମସ୍ୟାର ସମାଧାନର ବାଟ ଦେଖାଇବ ଯଦି କହୁଥିଲା ବଶୀକରଣ ବାବା, କିନ୍ତୁ ଏସବୁକୁ ବିଶ୍ୱାସ ନ କରିବାକୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, କାରଣ ସୋସିଆଲ ମିଡିଆରେ ଏମିତି ଅନେକ ଭଣ୍ଡ ବାବା ଘୁରି ବୁଲୁଛନ୍ତି, କିନ୍ତୁ ସେମାନଙ୍କର ମୁଖା ପଦାକୁ ଆସିପାରୁନାହିଁ। ଆଉ ଏଭଳି କିଛି ତଥ୍ୟ ଠାରୁ ଆପଣ ଦୂରେଇ ରୁହନ୍ତୁ, ଏତିକି ହିଁ ଆମର ଆପଣଙ୍କୁ ଅନୁରୋଧ ରହିବ।